ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ତ ଆଜି ମୁଁ ଆସିଛି ଶମୀବୃକ୍ଷ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯାଉଛି। ଆଉ ଆପଣମାନେ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ହେ ଗାଇସ୍, ତ ଏବେ ଟାଇମ୍ ହେଉଛି 7:30 ହେଲା, ଟାଇମ୍ ହେଲାଣି 7:30। ତ ମୁଁ ଏବେ ଏକା ଯିବି। ତ ମୋ ସହିତ ମୋ ସାଙ୍ଗ ଜଣେ ଯିବା କଥା, ତାର କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ଯାଇପାରିଲାନି, ତ ମୋତେ ଏକଲା ଯାଇତେ ପଡ଼ିବ। ଆଉ ଚାଲ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ଯାହା ହଉ ଭଲ କରିଛ, ଏଠି ଗୋଟେ ଦୋକାନ ଖୋଲିଦେଇଛି। ତ ମୁଁ ଏବେ ପହଞ୍ଚିନି କାଳ ଡ୍ୟାମ୍ ହେଲା। ତ ଶମୀବୃକ୍ଷ ଯିବା ପାଇଁ ମୋତେ ଏପଟେ ଯେତେ ପଡ଼େ ହେଲା। ତ ଏପଟେ ମୁଁ ଟିକେ ବୁଲି ଆସେ। ଆଉ ଚାହିଁଥିଲେ ମୁଁ ଖାଲିଟା ମାନେ ପଳେଇଥାନ୍ତି, ଖାଲି ଶମୀବୃକ୍ଷ ବି ପଳେଇଥାନ୍ତି। ମୁଁ କହିଲି କାଳ ଡ୍ୟାମ୍ ବି ସେଇଠି ପାଖ ହବ, ତ ଆଗେ କାଳ ଡ୍ୟାମ୍ ଯାଉଛି, ସେଇଠୁ ଶମୀବୃକ୍ଷ ଯିବି।
ଓଇ, କ'ଣ କରୁଛେ? କ'ଣ କରୁଛୁ? ପେଡ଼ା ବିଛଉଛୁ? ହାଁ, ପେଡ଼ା ବିଛଉଛୁ ନା କ'ଣ? ଏତେ ଅଗ କାହିଁ ଚଢୁଛୁ? ଦେଖ, ଚଢ଼ି ହେଲା। ବର୍ତ୍ତମାନ କେହି ଲୋକ ନାହାନ୍ତି। ତ ଏବେ ଲୋକ ଏତେଟା କେହି ମାନେ ଆସିବେନି। ଆଉ କାଳ ଡ୍ୟାମ୍ ଆକ୍ଚୁଆଲି ନ୍ୟୁ ଇୟର୍ରେ ହିଁ ଆସନ୍ତି। ନ୍ୟୁ ଇୟର୍ରେ ଏଠି ବହୁତ ଭିଡ଼ ହେଲା। ଏ ରାସ୍ତାଟା ପୁରା ମାନେ କଭର୍ ହେଇଯାଏ, ଏତେ ଭିଡ଼, ଏତେ ଲୋକ ଆସନ୍ତି ଏଠି। ଦେଖିପାରୁଥିବେ, ପାଣି ଏକଦମ ନୀଳ। ତ ମୁଁ ଯିମି ଆକ୍ଚୁଆଲି ସେଇଠି ହେଲା, ସେଇଟା ହେଉଛି ଶମୀବୃକ୍ଷ। କାଳ ଡ୍ୟାମ୍ରୁ ଦେଖାଯାଉଛି ଶମୀବୃକ୍ଷ ହେଲା। ତ ଚାଲ, ତ ଖରା ବି ଟିକେ ଆସିଲାଣି, ଯିବା। ଆରେ କୁଆଡ଼େ ଗଲା? ଭିତରୁ ପଳେଇଲା କି? ଏଇଠି ଆମେ ରାଇଟ୍ରୁ ଯିବୁ ହେଲା। ଏଇପଟେ ହେଉଛି ମାନେ କାଳ ଡ୍ୟାମ୍ର ଫିଷ୍ଟ ଏରିଆଟା ହେଲା। ସେଠି ଭାଇ ଦେଖ, ଏଠି ଅଛନ୍ତି, ସେଠି ଭାଇ ଦେଖ ଫିଷ୍ଟ କରିଛନ୍ତି କିଛି। ଭାଇ, ଶମୀବୃକ୍ଷଟା କୋଉ ପଟେ? ଧନ୍ୟବାଦ।
ତ ଏବେ ମୁଁ ଆସି ପହଞ୍ଚି ସାରିଛି। ତ ଦେଖିପାରୁଥିବେ ଶମୀବୃକ୍ଷରେ ଗେଟ୍। ତ ଗେଟ୍ରେ ବି କିଛି ଲେଖା ଥିଲା, ଯେଉଁଟାକି ଏବେ ନିଭି ଯାଇଛି ବର୍ଷା ଦୋଷରୁ। ତ ଆପଣ ଦେଖିପାରୁଥିବେ ଯେଉଁ ପଥର, ବିଶାଳକାୟ ପଥର ଯେଉଁ ଅଛି, ତାହାକୁ ଆମେ ଶମୀବୃକ୍ଷ କହୁଛୁ। ତ ଚାଲ ଦେଖିବା।
ତ ଗାଡ଼ି ଏଇଠି ରହିଲା, ତ ଉପରକୁ ଯିବା। ଦୟାକରି ଜୁତା ଉପରକୁ ନିଅନ୍ତୁ ନାହିଁ। ତ ଦୟାକରି ତ ଲେଖାନି, ଜୁତା ଉପରକୁ ନିଅନ୍ତି ଲେଖା ନାହିଁ, ଖାଲି ଲେଖା ହେଇଛି। ଯିବା ଆଗକୁ। ଚାରିପଟେ ଖାଲି ଆମ୍ବ ଗଛଟା ଅଛି। ଆମ୍ବ ଟାଇମରେ ବହୁତ ଆମ୍ବ। ଓସାରିଆ ପାହାଚ। ସେପଟେ ଅଛନ୍ତି ଦ୍ରୌପଦୀ, ତ ଏପଟେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ତମେ ଏଇଠିକାର? ଏଠି ହନୁମାନଙ୍କର ମୂର୍ତ୍ତି ଅଛି ପୁରା ଫ୍ରେଶରେ।
ବସିବା ପାଇଁ ସୁବିଧା। ଦେଖନ୍ତୁ କେତେ ଉପରେ। ତ ଏଠି ଯେଉଁ ଶିବଙ୍କ ଯେଉଁ ମନ୍ଦିର ଅଛି, ଏଇଟା ଆକ୍ଚୁଆଲି ବନା ହେଉଛି ଏବେ ହେଲା। ଦେଖାଉଛି ମୁଁ ଚଢ଼ିକି, ଦେଖ। ତ ଏଠି ଯେଉଁ ଶିବଙ୍କ ଆକ୍ଚୁଆଲି ଯେଉଁ ମନ୍ଦିର ଆକ୍ଚୁଆଲି ବନା ହେଉଛି ହେଲା, ତ ଏଠି ଶିବଙ୍କ ମାନେ ଯେଉଁ ମନ୍ଦିର ବନା ହେଉଛି, ତ ଏଇଟା ବନା ମାନେ ଆକ୍ଚୁଆଲି ଥିଲାନି, ତ ଏବେ ବୋଧେ ବନା ହେଉଛି। ଆଉ ଏଠିକା ପ୍ରଶାସନିକ ଦୃଷ୍ଟିରୁ ବନା ହେଉଛି। ଆଉ ଉପରକୁ ଯାଇହବ? ମେଘ ହେଇଛି, ଖସରା ହେଇଛି ନା? ସେଇ ଅଳ୍ପ ବାଟ ଯାଇହବ ନୁହଁ, ପୁରା ଯାଇହବନି। ଏଠି ଶିବଙ୍କର ଠାକୁର, ଶିବଙ୍କର ମୂର୍ତ୍ତି ଅଛି, ଏଠି ଗଣେଶଙ୍କର, ଆଉ ଏଠି ହନୁମାନଙ୍କର। ଏପଟେ କିଏ କ'ଣ ବସିଛି ମୁଁ ଆକ୍ଚୁଆଲି ଜାଣିନି ହେଲା। ତ ଏଇ ବିଶାଳକାୟ ପଥରଟି 700 ଫୁଟର ଉଚ୍ଚ ଆଉ 1500 ମିଟରର ପରିବ୍ୟାପ୍ତ ହେଇ ରହିଛି। ତ ମୁଁ ଏବେ ଟିକେ ଉପରକୁ ଯିମି ହେଲା, ବେଶୀ ବାଟ ଯିବିନି, ସେଇଠିକି ଯିବି। ତ ସେପଟେ ଶିଉଳି ମିଳି, ମାନେ ବର୍ଷା ଟାଇମ୍ ଏବେ, ତ ଶିଉଳି ହେଇଥିବ, ତ ମୁଁ ବେଶୀ ବାଟ ଯିବିନି ହେଲା।
ଟାଇମରେ ପୁରା ଉପରେ ପହଞ୍ଚି।
ଚାଲ, କୋଉ ବାଟେ ଯିବା? ଚାଲ, କୋଉ ବାଟେ ଯିବା? ସେ ବାଟେ ଯିବା। ଏଠି କଣ ଧୂଆଁ ବାହାରୁଛି? ବର୍ଷା ହେଲା କି ଏମିତି ଆବାଜ ହେଉଛି? ଆଚ୍ଛା। ତ ଦେଖନ୍ତୁ, ମୁଁ ତଳେ ଥିନି, ତେବେ ଉପରକୁ ଆସିଛି, ଆହୁରି ବହୁତ ଉପରୁ ଅଛି ହେଲା। ବହୁତ ଡର ମଧ୍ୟ ବି ଟିକେ ଲାଗୁଛି, କାହିଁକିନା ବର୍ଷା ସିଜନ୍, କେଉଁଠି ଖସରା ମସରା ଥିବ। ଗେଟ୍ ବି ଦେଖାଯାଉଛି। ଦେଖିବା, ଏଇଠି ସୁବିଧା ଅଛି, ଏଇଠି ଯାଇହବ। ଦେଖିବା କେତେ ବାଟ କ'ଣ ଯାଇ ହେଉଛି, ମୁଁ ଯାଉଛି। ଆଉ ବାକି ଯେଉଁଠି ଯାଇ ନହବ ସେଇଠି ଯିବିନି। ଏଇପଟେ ଦେଖ, ଶିଉଳି ସବୁ ଲାଗିଛି ହେଲା। ଗୋଟେ ଯିବୁ ମାନେ ଖତରା। ଏ ବାଟେ କହିତେ ମାନେ ଯାଇ ହବ ଧରି ଧରି, ବଟ୍ ମୁଁ ଯିବିନି ହେଲା। ପାଣି ସେପଟରୁ ଆସିଛି, ଖସରା ହେଇ ଆସିଛି ଏଇପଟେ ହେଲା। ବହୁତ ବି ଉଞ୍ଚ ଆସିଲୁଣି। ତ ଫାଷ୍ଟ କଥା ହେଲା, ଏଠି ମକରର ଏଠି ଯଜ୍ଞ ହୁଏ ତ? ଯଜ୍ଞ ହୁଏନି ତ ଏଠି ମକରର ଯଜ୍ଞ ହୁଏନି। ଏଠି ପାଣ୍ଡବ ଘେରା ଯେଉଁ, ସେଠି ଯଜ୍ଞ ହୁଏ ହେଲା। ତ ଏଠି ଯଜ୍ଞ ହୁଏନି, କିନ୍ତୁ ଏଠି ବହୁତ ମେଳା ମଧ୍ୟ ହୁଏ ହେଲା। ବହୁତ ଦୋକାନ ମଧ୍ୟ ପଡ଼େ ଆଉ ଲୋକ ବହୁତ ହୁଅନ୍ତି ହେଲା। ଶହ ଶହ ଲୋକ ହୁଅନ୍ତି, ବହୁତ ଲୋକ ହୁଅନ୍ତି।
ତ ମୁଁ ତ ଏବେ କହିଦେଲେ ଏବେ ଟାଇମ୍ରେ ଆସିଛି, ତ ମକର ଟାଇମ୍ରେ ମୁଁ ସେ ନିଶ୍ଚିତ ଆସିବି ଆଉ ଥରେ। ତ ସେତେବେଳେ ବି ଆପଣ ଦେଖିପାରିବେ କେତେ ମାନେ ବହୁତ କେତେ ମାନେ ବହୁତ ଲୋକ ଥିବେ। ତ ଏବେ ଲୋକ ନାହାନ୍ତି କେହି। ମକରରେ ଆପଣ ଯଦି ବି ଆସିବେ, ତ ଏମିତି ତ ଆସିବେ, ଯଦି ଆସିବେ ମାନେ ବୁଲିବାକୁ ଆସିପାରିବେ ହେଲା। ତ ଯଦି ମାନେ ସେମିତି ଟାଇମ୍ରେ ଆପଣ ଆସିତେ ଚାହୁଁଛନ୍ତି, ତ ସାଙ୍ଗସାଥି ଟାଇମ୍ରେ ତ ମକର ହିଁ ଆସନ୍ତୁ, କାହିଁକିନା ମକର ଏଠି ବହୁତ ଦୋକାନ ପତ୍ର ବହୁତ ଭିଡ଼ ଆଉ ବହୁତ ପୁରା ଭଲରେ ଆକ୍ଚୁଆଲି ଲାଗିବ ହେଲା। ଇଏ ମୋତେ ଟିକେ ହେଲ୍ପ କରିଛନ୍ତି ହେଲା, କାହିଁକିନା ମୁଁ ବି ଏକଲା ହେଇଥିଲେ ତାଇ ଟିକେ ଟିକେ ଅଫସୋସ ଲାଗିଥାନ୍ତା ଯାହା ବି ହଉ, କାହିଁକିନା ଏକଲାଟା ସୁବିଧା ନୁହେଁ ବି। ତାପରେ ହେଲା, ଯଦି ଚଢ଼ୁଛନ୍ତି ହେଲା ଟିକେ କେୟାରଫୁଲ୍ ଚଢ଼ିବେ, କାହିଁକିନା ରିସ୍କ ବହୁତ, ବି କେୟାରଫୁଲ୍। ତ ଟିକେ ଖସୁଛି ଆଉ ଝାଳ ନା, ବୁଟ୍ ପିନ୍ଧିକି ଯାଇଛି, ଝାଳ ଟିକେ ଟିକେ ଅଛି। ମାନେ ଯେଉଁ କହନ୍ତି ଆକ୍ଚୁଆଲି। ତ ଆକ୍ଚୁଆଲି ପଞ୍ଚୁ ପାଣ୍ଡବ ଛଦ୍ମବେଶ ପୂର୍ବରୁ ତ ଅର୍ଜୁନ ଆକ୍ଚୁଆଲି ଭାବୁଥିଲେ ଯେ ତାଙ୍କର ଗାଣ୍ଡିବ ଧନୁ ଯେତେବେଳେ ମାନେ ସେ ଧାରଣ କରିଥିଲେ, ତ ତାଙ୍କୁ ଅର୍ଜୁନ ବୋଲି ଚିହ୍ନି ପାରୁଥିଲେ। ତ ସେଇ ଦୃଷ୍ଟିରୁ ସେ ଶ୍ରୀକୃଷ୍ଣଙ୍କ ପରାମର୍ଶ ନେଇକି ଯେ ଗାଣ୍ଡିବ ଧନୁକୁ କେମିତି ଲୁଚେଇ ପାରିବେ, ତ ସେମିତି ସେ ଶ୍ରୀକୃଷ୍ଣକୁ ମାନେ କହିଲେ। ତ ଶ୍ରୀକୃଷ୍ଣ କହିଥିଲେ ଯେ ଶିବଙ୍କୁ ମାନେ ଧାରଣା କର, ତ ଶିବ ହିଁ ମାନେ ୟାର କାଢ଼ିପାରିବେ। ଅର୍ଜୁନ କ'ଣ କରିଥିଲେ? ତ ଶିବଙ୍କୁ ପ୍ରାର୍ଥନା କରିଥିଲେ। ତ ଶିବ ଉପସ୍ଥିତ ହେଇକି ତାଙ୍କୁ କହିଥିଲେ ଯେ ଶିବ ନିଜର ଗଛ ଉପରେ ମାନେ ଧାରଣା ହେଇଗଲେ। ତ ସେଇଠି ଅର୍ଜୁନଙ୍କର ଗାଣ୍ଡିବ ଧନୁ ଆଉ ପଞ୍ଚୁପାଣ୍ଡବଙ୍କର ମାନେ ବିଭିନ୍ନ ଅସ୍ତ୍ର ଗୁଡ଼ିକ ତ ସେଇଠି ଲୁଚା ଯାଇଥିଲା। ତ ଏଠି ବେଶୀ ଲୋକ ନୁହଁ, କିଛିଟା କିଛିଟା ଲୋକ ଆସୁଛନ୍ତି। ଏଠି ପ୍ରଶାସନିକ ଦୃଷ୍ଟିରୁ ମଧ୍ୟ ତାଙ୍କ ସାହାଯ୍ୟରୁ ହେଲା, ତ ଏଠି ଯେଉଁ କପ୍ତିପଦାରେ ଯେଉଁ ପ୍ରଶାସନ ଅଛନ୍ତି, ତ ତାଙ୍କ ଦୃଷ୍ଟିରୁ ଆକ୍ଚୁଆଲି ଏଠି ବସିବାର ସୁବିଧା ଆଉ ଏଠି ଆକ୍ଚୁଆଲି ଫିଷ୍ଟ କରିବାର ସୁବିଧା, ତ ସବୁ ସୁବିଧା ଆକ୍ଚୁଆଲି କରାଯାଇଛି। ଏ ଜାଗାକୁ ଶମୀବୃକ୍ଷ ନା କ'ଣ ପାଇଁ ଦିଆଯାଇଛି?
ଏଟା ସମର, ଏଇଟା ବଟ ବୃକ୍ଷ।
ଆଜ୍ଞା।
ଆଗରୁ ସତ୍ୟ ଯୁଗରେ ଏଇଟା ଗଛ ଥିଲା।
ଆଜ୍ଞା।
କଳି ଯୁଗରେ ପଥର ହେଇଯାଇଛି।
ଆଜ୍ଞା।
ଏ ହେଉଛି ବିରାଟ ପାଟ ରାଜ୍ୟ।
ରାଜ୍ୟ।
କପ୍ତିପଦା ହେଉଛି ବିରାଟ ପାଟ ରଜା।
ଆଚ୍ଛା।
ଏଠି ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନେ ଏଠି ଅସ୍ତ୍ର ଶସ୍ତ୍ର ଲୁଚେଇଥିଲେ।
ଆଜ୍ଞା।
ଏଠୁ ଯାଇକି ଗୁପ୍ତ ଭାବରେ କପ୍ତିପଦାରେ ସିଏ ତାଙ୍କର ଆଶ୍ରମ ଜାତ କରିକି ସେଠି କିଛି ଦିନ ବିତିଗଲା।
ଆଶ୍ରୟ ନେଇଥିଲେ।
ହଁ, ସେ ଆଶ୍ରମରେ ରହିକି ତାଙ୍କର କିଛି ଦିନ କପ୍ତିପଦା ବିରାଟ ପାଟ ରଜା ଏଠି ଅସ୍ତ୍ର ଲୁଚେଇକି ଯାଇକି କପ୍ତିପଦା ବିରାଟ ପାଟ ରଜା ଏଠି ରହିଲେ। କିଛି ଦିନ ତାଙ୍କର ସେଠି ଜୀବନଯାପନ କରିକି ରହିଯାଇକି କିଛି ଦିନ ତାପରେ କିସ ହେଲା ନା, ଗୋଟେ ଛୁଆଟେ ଗୋରୁ ଚରେଇତେ ଆଣିଥିଲା ଏଇ ରଜାର।
ଜୀବନଯାପନ ପ୍ରଣାଳୀ କଲେ।
ସେ ଯେଉଁ 99 ଭାଇ ଜଣ ନା କୁରୁ ପାଣ୍ଡବରେ।
ଦୁର୍ଯ୍ୟୋଧନ।
ହଁ, ଦୁର୍ଯ୍ୟୋଧନର ତା ପୁଅ ଗୁଡ଼ା ସବୁ, ସେ ତ ଦୁର୍ଯ୍ୟୋଧନ ସେ ଅନ୍ଧ। ସେ ଅନ୍ଧ ବୁଢ଼ାରେ ତା ପୁଅମାନେ ଆସିକି କହିଲେ, ଆମ ଜାଗାରେ ତମକୁ କିଏ କହିଲା ଗୋରୁ ଚରେଇବା? ଗୋରୁଆ ସବୁ ଖେଦି ନେଇଯାଇଥିଲେ। ସେଇଠୁ ଅର୍ଜୁନ ଦେଖିପାରିଲା, ଯାଇକି ସେଇ ଛୁଆଟା କାନ୍ଦିଲା। କାନ୍ଦିଲା ଆଉ ସେଇଠୁ ଅର୍ଜୁନ ବାହାରିଲା, କହିଲା, ଭାଇ ଛୁଆ କିସ ହେଲା? ନା, ଗୋରୁଆ ସବୁ ଖେଦି ନେଇଗଲେ। ଚାଲ ମୁଁ ଯିବି, ତୁ ଯୁଦ୍ଧ କରିକି ଫେରେଇ ପାରିବୁ ନା? ଛୁଆକୁ ପଚାରିଲା ଯେ ଛୁଆ କହିଲା, ମୁଁ ପାରିବିନି, ବହୁତ ଲୋକ। କହିଲା, ମୁଁ ଯିବି, ଚାଲ ମୁଁ ଆଗା ଯିବି, ଗୋରୁ ଛେକିବି। ସେଠୁ ନିଜେ ଅର୍ଜୁନ ଗଲା ଆଉ ଯାଇକି ଯୁଦ୍ଧ କରିକି ଗୋରୁକୁ ଆଗା ଛେକିଲା। ଛେକିଲା ଯେତେବେଳେ ସେ ଜାଣିପାରିଲେ, ସବୁ ହରେଇଦେଲା ସେଇଠି ଆଉ।
ଆଚ୍ଛା, ଯେତେବେଳେ ମତଲବ ଯୁଦ୍ଧ କଲେ ତ ଏଠୁ ତାଙ୍କର ଅସ୍ତ୍ର ମାନେ
ନେଲେ ନାହିଁ, ଖାଲି ବାଡ଼ିରେ ଯୁଦ୍ଧ କରିକି ସେମାନଙ୍କୁ ହଟେଇ ହଁ, ବାଡ଼ିରେ ଯୁଦ୍ଧ କରିକି ତାଙ୍କ 99 ଭାଇକି ହଟେଇ ଦେଲେ।
ଖାଲି ବାଟରେ ଯୁଦ୍ଧ କରିଥିଲେ।
ହଟେଇ ଦେଲା ଆଉ ସେ ଜାଣିପାରିଲେ, କହିଲା ଏଇଟା ଅର୍ଜୁନ।
ଜାଣିପାରିକି ସେଇଠୁ ଅର୍ଜୁନ ସେଇଠୁ ଗୁରୁକୁ ଘୁରେଇକି ରଜା ଘରକୁ ଯାଇକି ସେଇଠୁ ସିଏ ପଳେଇ ଆଇଲେ। ସେ ଜଣାଶୁଣା ହେଇଗଲା। ସେଇଠୁ କପିବଦା ରଜା ପାଖରୁ ପଳେଇ ଆଇଲେ। ପଳେଇ ଆସିକିରି ଏଠି କିଛି ଦିନ ରହିଲେ, ରହିକି ତାଙ୍କ ସାଙ୍ଗରେ ଯୁଦ୍ଧ କଲେ।
ଆଜ୍ଞା। ତ ଏଠି ଯେଉଁ ଯେତେବେଳେ ମାନେ ଅସ୍ତ୍ର ଯେତେବେଳେ ଲୁଚେଇ ରଖିଥିଲେ, ତ କାଢ଼ିଲେ କେତେବେଳେ, ସେତେବେଳେ କିଛି କହିପାରିବ କି?
ସେଇଟା ସତ୍ୟ ଯୁଗର କଥା, ମୁଁ କହିପାରିବିନି ଛୁଆ।
ଆଚ୍ଛା। ଆକ୍ଚୁଆଲି ଏଠିକାର ଯେଉଁ ନନା ଯେଉଁ କହିଲେ, ଆପଣ ତ ବୁଝିପାରୁଥିବେ। ତ ଆକ୍ଚୁଆଲି ଯେ କୁହାଯାଇଛି ଯେ ଯେତେବେଳେ ମାନେ ତାଙ୍କର ଯୁଦ୍ଧ କରିଥିଲେ, ଆକ୍ଚୁଆଲି ଅର୍ଜୁନ ଯେତେବେଳେ ଯୁଦ୍ଧ କରତେ ବାହାରିଲେ, ତ ତାଙ୍କର ଏଠି ଯେଉଁ ମାନେ ଗାଣ୍ଡିବ ଯେଉଁ ଧନୁ ହେଲା, ତାଙ୍କୁ ପୁଣି ଶିବଙ୍କ ପରାମର୍ଶ ନେଇକି ଗାଣ୍ଡିବ ଧନୁକୁ ଏଠି ବାହାର କଲେ। କରିକି ତାଙ୍କର ଗର୍ଜନରେ ତାଙ୍କେ ଆକ୍ଚୁଆଲି ସେଇ ଗାଣ୍ଡିବ ଧନୁଙ୍କ ଗର୍ଜନରେ ଆକ୍ଚୁଆଲି କଲେ। ତ ସେଇ ଦୃଷ୍ଟିରୁ ଆକ୍ଚୁଆଲି ଜଣାଯାଏ ଯେ ମାନେ ଅର୍ଜୁନକୁ ସେଇଠି ସେ ଜାଣିପାରିଥିଲେ। ତ ଏମିତି ହେଇଥିଲା। ତ ସେତେବେଳେ ବି ସତ୍ୟ ଯୁଗରେ ଆକ୍ଚୁଆଲି କଥା, ଏବେ ତ ମାତ୍ର କହିତେ ମାନେ କଳି ଯୁଗର କଥା। ତ ଦେଖିବା। ତ ଏଠି ବି ମଧ୍ୟ ଶୌଚାଳୟର ବି ବ୍ୟବସ୍ଥା ହେଇସାରିଛି। ତ ସମ୍ପୂର୍ଣ୍ଣ ଭାବେ ହେଇନି, ତ ଏବେ କାମ ଚାଲିଛି, ଅଥଚ ମାସେ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। ତ ଦେଖିପାରୁଥିବେ ଶମୀବୃକ୍ଷର ହେଲା। ତ ଏଠି ପିକନିକ୍ ବ୍ୟବସ୍ଥା ସବୁ କିଛି ଅଛି ହେଲା, ପାଣି ବ୍ୟବସ୍ଥା ମିଳିଯିବ ଆକ୍ଚୁଆଲି। ତ ସେମିତି କିଛି ଦୋକାନଦାରୀ ନାହିଁ ଯେ ତ ଆପଣମାନେ ଆସି ଏଠି କିଣାକିଣି କରିପାରିବେ। ତ ଯାହା ବି ଆଣିବେ ଆପଣଙ୍କୁ ବାଟରୁ ଆଣିତେ ପଡ଼ିବ, ନହେଲେ ଘରୁ ଆଣିତେ ପଡ଼ିବ। ତ ଜାଗାଟା ଦେଖିପାରୁଥିବେ କ୍ଲିନ୍ ମଧ୍ୟ ବହୁତ ଅଛି। ତ ଏବେ ତ ବର୍ଷା ସିଜନ୍, ତ ସେମିତି କେହି ଆସିବେନି ପିକନିକ୍ ପାଇଁ। ତ ଆକ୍ଚୁଆଲି ମକର ସଂକ୍ରାନ୍ତିର ତ ସମସ୍ତେ ଆସନ୍ତି ଏଠି। ତ ସେତେବେଳେ ବି ଭଲ ଆକ୍ଚୁଆଲି ଦୋକାନ ମୋକାନ ଥାଏ, ବହୁତ ଭଲ ଲାଗେ। ତ ମୁଁ ବି ଆସିବି ମକର ସଂକ୍ରାନ୍ତି। ତ ଦେଖିବା। ତ ଏଇଠି ମୋତେ କହିଲେ ଯେ ମାନେ ଗୋଟେ ପାର୍କ ଅଛି, ସେ ଭିତରୁ ପାର୍କ ଅଛି। ତ ମୁଁ ସେଇ ପାର୍କ ଟିକେ ଯାଉଛି, ଅଥଚ ବାହାରୁ ଟିକେ ଦେଖେଇଦେବି। ଆଉ କ'ଣ ମଉସା ଆସିଲା ଟାଇମ୍ରେ ମୁଁ ତ ଦେଖିଥିଲି, ମଉସା ଦେଖୁଥିବ, ମଉସାରେ ତ ମୋର ବି ଟିକେ ଦେଖିଥିବ ହେଲା। ଆଉ ଦେଖିବ ହେଲା, ପାଣିର ବି ବ୍ୟବସ୍ଥା ଅଛି ହେଲା। ଏଠିକାର ଯେଉଁ ପ୍ରଶାସନ ମୋତେ ବହୁତ ଭଲ ଲାଗିଲା। ତ ଆକ୍ଚୁଆଲି ବହୁତ ସୁବିଧା କରିଛନ୍ତି। ସେପଟେ ଦେଖିପାରୁଥିବେ ଟ୍ୟୁବୱେଲ୍ ଅଛି ହେଲା ଏଠି ହେଲା, ଏଟା ଟ୍ୟୁବୱେଲ୍ଟା। ତ ଏଠି ଟିକେଟ୍ ଘର, ତ ଟିକେଟ୍ କାଟିକି ଆପଣ ପାର୍କ ବୁଲି ପାରିବେ। ତ ଏବେ ତ ଲୋକ ମୁକ ଆସୁନାହାନ୍ତି, ତ ସେମିତି ଟିକେ ଜଙ୍ଗଲ ଟାଇପ୍ର ହେଇଯାଇଛି, ବର୍ଷା ପାଗ ତଥାପି ହେଲା, ନହେଲେ ସେମିତି କିଛି ନାହିଁ। ମାନେ ଆକ୍ଚୁଆଲି ଯେତେବେଳେ ଏବେ ସିନା ଲୋକ ନାହାନ୍ତି, ତ ଲୋକ ହେଲେ ତ ଏଟା ସବୁବେଳେ ଆକ୍ଚୁଆଲି କହିଦେବ ତ ସବୁବେଳେ ସଫାସୁତୁରା ରୁହନ୍ତା। ତ ଏବେ ଲୋକ ନାହାନ୍ତି ବୋଲି ବି ତଥାପି ଏଠି ସଫାସୁତୁରା କରିନାହାନ୍ତି। ତ ଯେତେବେଳେ ମକର ସଂକ୍ରାନ୍ତି ଟାଇମ୍ରେ କିନ୍ତୁ ଏଟା ସବୁ ସଫା ହେଇଯାଇଥିବ। ମୋ ଗାଡ଼ି ସେଠି ଅଛି ହେଲା। ଏଇଟା ଆକ୍ଚୁଆଲି ମାନେ ଏଇପଟେ ଗାଁ ବି ଅଛି ହେଲା। ତ ଏଠିକାର ଯେଉଁ ପ୍ରଶାସନ, ତ ସେମାନେ ବି ଏଠିକାର ଆହୁରି ବି ମତଲବ ଏଇଟା ଆକ୍ଚୁଆଲି ରାସ୍ତାଟା କୋଉଠି ଗୋଟେ ଯାଇଛି, ତ ସେଠି ବି ମାନେ ପକ୍କାର କରିବାର ଅଛି। ତ ଆସ୍ତେ ଆସ୍ତେ କରୁଛନ୍ତି, କେମିତି କେମିତି ଶୌଚାଳୟ ବନଉଛନ୍ତି। ନଥିଲା ତ ଏବେ ବନଉଛନ୍ତି। ତ ଆସ୍ତେ ଆସ୍ତେ ଡେଭଲପ୍ ଆକ୍ଚୁଆଲି ହେଉଛି। ତ ଆଉ କିଛି ବର୍ଷ ପରେ ବି ସବୁ କିଛି ହେଇଯାଇଥିବ।
ଆଶା କରିଥିମି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ ଆଉ କହିବେ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ କହିବେ, ଆଉ ସବସ୍କ୍ରାଇବ୍ କରିଦେବେ ଏ ଚ୍ୟାନେଲକୁ, ତ ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।